ବଦଳୁଛି କ୍ୟାଲେଣ୍ଡରର ତାରିଖ, ସେଥିରେ ବଦଳୁଛି ଅପରାଧୀଙ୍କ ଚାଲିଚଳନ। ଅପରାଧୀ ନୂଆ ନୂଆ ଢଙ୍ଗରେ ସ୍ମାର୍ଟ ୱେରେ କରିଚାଲିଛି ଅପରାଧ। ଖୋଲାଖୋଲି ଭାବେ ପୋଲିସକୁ ଚ୍ୟାଲେଞ୍ଜ କରୁଛି। ହତ୍ୟା, ବୋମାମାଡ଼, ଚୋରି, ସିନ୍ଧି ଚୋରି, ଦୁର୍ଘଟଣା, ଲୁଟ୍, ଅଘଟଣ ଯେପରି ଦିନକୁ ଦିନ ଏହିସବୁ ଘଟଣା ସାମାନ୍ୟ ପାଲଟି ଯାଉଛି। 2018ରେ ଏମିତି କିଛି ଘଟଣା ଘଟିଥିଲା ଯାହା ସୃଷ୍ଟି କରିଥିଲା ଚାଞ୍ଚଲ୍ୟ, ଖେଳାଇ ଦେଇଥିଲା ଭୟ ଓ ହଲଚଲ, ଏପରିକି ରାଜନୀତିକୁ ମଧ୍ୟ ଦୋହଲାଇ ଦେଇଥିଲା। 2018ରେ ଏମିତି କିଛି ଘଟଣା ଘଟିଥିଲା ଯାହା 2019 ପାଇଁ ଗଳ୍ପ ହୋଇ ରହିଯିବ। ପୋଲିସ ଯେତେ ଚତୁର ହେଲେ ମଧ୍ୟ ଅପରାଧୀକୁ ଶିକ୍ଷା ଦେଇଯିବ। ଆସନ୍ତୁ ଜାଣିବା 2018ର ଘଟିଥିବା ବଡ଼ ବଡ଼ ଅପରାଧ ବିଷୟରେ। ବର୍ଷ ଆରମ୍ଭରୁ ଚାଞ୍ଚଲ୍ୟ କରିଥିଲା କୁନ୍ଦୁଲି ପୀଡ଼ିତାଙ୍କ ଆତ୍ମହତ୍ୟା ଘଟଣା। 2017 ମସିହା ଅକ୍ଟୋବର ମାସ 11 ତାରିଖ, ଯାହା ସୃଷ୍ଟି କରିଥିଲା ସମଗ୍ର ଓଡ଼ିଶାରେ ଚାଞ୍ଚଲ୍ୟ, କିନ୍ତୁ ପୂର୍ଣ୍ଣଚ୍ଛେଦ ପକାଇଦେଲା 2018ରେ। 2018 ମସିହା 22 ଜାନୁଆରୀ ସରସ୍ୱତୀ ପୂଜାର ଦିନ ସମସ୍ତେ ସାଙ୍ଗସାଥି ହସ ଖୁସିରେ ପୂଜା କରୁଥିଲା ବେଳେ କୁନ୍ଦୁଲି ପୀଡ଼ିତାଙ୍କ ସହ୍ୟ କରିବାର ସୀମା ଶେଷ ହୋଇଯାଇଥିଲା। ନ୍ୟାୟ ପାଇବା ଆଶାରେ ଆଶାହୀନ ହୋଇଯାଇଥିଲେ। ସମାଜ, ପରିବାର ସବୁଠି ତାଙ୍କୁ ମିଳିଥିଲା ଆଶ୍ୱାସନା। କିନ୍ତୁ କ'ଣ ହେବ, ନ୍ୟାୟ ତ ମିଳିପାରିଲାନି, ଦୋଷୀ ତ ଦଣ୍ଡ ପାଇପାରିଲାନି। ଶେଷରେ ଗୋଟିଏ ବାଟ ହିଁ ତାଙ୍କ ପାଇଁ ଉପଯୁକ୍ତ ଲାଗିଥିଲା, ସେ ଥିଲା ମୃତ୍ୟୁର ବାଟ। ଶେଷରେ ସେ ଆତ୍ମହତ୍ୟା ବାଟକୁ ଶୀର୍ଷ ବାଟ ଭାବି ଆପଣାଇ ନେଇଥିଲେ। ତାଙ୍କ ମୃତ୍ୟୁ ପରେ ଭିନ୍ନ ମହଲରେ ଉଠିଥିଲା ପ୍ରତିବାଦ। ଘଟଣା ସମଗ୍ର ଓଡ଼ିଶାବାସୀକୁ ସ୍ତବ୍ଧ କରିଦେଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ପରିବାରକୁ 5 ଲକ୍ଷ ଟଙ୍କା ସହାୟତା ରାଶି ଘୋଷଣା କରିଥିଲେ। ପୁଣି 23 ଫେବୃଆରୀ 2018ରେ ଏମିତି ଏକ ଘଟଣା ଘଟିଥିଲା ଯାହା ସମଗ୍ର ଭାରତବର୍ଷକୁ ଦୋହଲାଇ ଦେଇଥିଲା। ସିବିଆଇ ତଦନ୍ତଠାରୁ ଆରମ୍ଭ କରି ରାଜନୀତିରେ ମଧ୍ୟ ଖେଳାଇଥିଲା ବଡ଼ ଧରଣର ଚାଞ୍ଚଲ୍ୟ। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ରେ ଫୁଟିଥିଲା ପାର୍ସଲ ବୋମା। ହସ ଖୁସି ମହଲରେ ଖେଳାଇ ଦେଇଥିଲା ଲୁହର ସମୁଦ୍ର। କ'ଣ ହେଲା, କିଏ କଲା, ଏହା ପଛରେ କିଏ, ଏପରି ନାନାଦି ପ୍ରଶ୍ନ ମଧ୍ୟରେ ଛନ୍ଦି ହୋଇଗଲେ ସମସ୍ତେ। ଖୁସିର ମାହୋଲ ଥିଲା ବିବାହଘର। ପୁଅ ବିବାହ କରି ଘରକୁ ନୂଆ ବୋହୂ ଆଣିଛି। ପୁଅ ବୋହୂଙ୍କ ପାଇଁ ସମସ୍ତ ଆଣିଲେ ଗିଫ୍ଟ। କିଏ ଜାଣିଥିଲା ଗିଫ୍ଟ ହିଁ ଆସିଥିବ ଯମ, ସାଥିରେ ନେଇଯିବ ସମସ୍ତଙ୍କ ଖୁସିକୁ। ଏପରି ଘଟଣା ଘଟିଥିଲା ଯାହା ଥରାଇ ଦେଇଥିଲା ସମସ୍ତଙ୍କ ଛାତିକୁ। ଗିଫ୍ଟରେ ଆସିଥିଲା ପାର୍ସଲ ବୋମା। ବୋମା ବିସ୍ଫୋରଣରେ ଚାଲିଗଲା ପୁଅ ଓ ବୁଢ଼ୀ ମାର ଜୀବନ। ହସ ଖୁସିରେ ପୁଅ, ନୂଆ ବୋହୂ ଓ ବୁଢ଼ୀ ମା ଗିଫ୍ଟ ଖୋଲି ଦେଖୁଥିବା ସମୟରେ ଫୁଟିଥିଲା ବୋମା। ଏହି ଘଟଣାରେ ଚାଲି ଯାଇଥିଲା ଦୁଇ ଜୀବନ, କିନ୍ତୁ ବଞ୍ଚି ଯାଇଥିଲେ ରୀମା। ରୀମା ଓ ତାଙ୍କ ସ୍ୱାମୀଙ୍କ ଲଭ୍ ଅଫେୟାରକୁ ନେଇ ସନ୍ଦେହ ସୃଷ୍ଟି ହେଉଥିଲା, କିନ୍ତୁ ଘଟଣାର ଫଳାଫଳ ଥିଲା ପୁରା ବିପରୀତ। କଲେଜ ଅଧ୍ୟକ୍ଷତା ପାଇଁ ପୁଞ୍ଜିଲାଲ ଘଟାଇଥିଲେ ଏହି କାଣ୍ଡ। ନିଜ ଜାଲରେ ନିଜେ ହିଁ ଛନ୍ଦି ହୋଇ ଧରା ପଡ଼ିଥିଲେ ପୁଞ୍ଜିଲାଲ। ପୁନର୍ବାର ଫେବୃଆରୀ 24 ତାରିଖରେ ବରଗଡ଼ ବନାବିରା ଗୁଳିକାଣ୍ଡ ମାମଲାରେ ଜେଲ୍ ଗଲେ ବରିଷ୍ଠ ବିଜେପି ନେତା ଜୟନାରାୟଣ ମିଶ୍ର। ପଦ୍ମପୁର ଏସ୍ଡିପିଓ ଲକ୍ଷ୍ମୀନାରାୟଣଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିଲା ତଦନ୍ତ। ସମ୍ବଲପୁର ନନ୍ଦପଡ଼ାସ୍ଥିତ ବାସଭବନକୁ ଯାଇ ଜୟନାରାୟଣ ମିଶ୍ରଙ୍କୁ ମାର୍ଚ୍ଚ 15ରେ ଗିରଫ କରିଥିଲା ପୋଲିସ। ତାଙ୍କ ଜାମିନ ନାମଞ୍ଜୁର ହୋଇଥିଲା ପରେ ତାଙ୍କ ବିଚାର ପାଇଁ 14 ଦିନ ବିଚାର ବିଭାଗୀୟ ହାଜତରେ ରହିଥିଲେ। ଜୟନାରାୟଣଙ୍କ ବିରୁଦ୍ଧରେ ଲାଗିଥିଲା ହତ୍ୟା ପରି ସଙ୍ଗୀନ ଅଭିଯୋଗ। ଏଥିସହ ଜୟନାରାୟଣ ସହଯୋଗୀକୁ ମଧ୍ୟ ଗିରଫ କରାଯାଇଥିଲା। ବନାବିରାରେ ଶଶାନ୍ତ ସିଂଙ୍କ ଭାଇ ସୁବ୍ରତ ଓ ତାଙ୍କ ସହଯୋଗୀଙ୍କ ଉପରକୁ ଆକ୍ରମଣ କରିଥିବା ଅଭିଯୋଗରେ ପୋଲିସ ଜୟନାରାୟଣଙ୍କୁ ଗିରଫ କରିଥିଲା। ଜୟନାରାୟଣଙ୍କ ଗିରଫ ପରେ ବିଜେପି କାର୍ଯ୍ୟାଳୟରେ ସୃଷ୍ଟି ହୋଇଥିଲା ହଲଚଲ। ଏହାକୁ ରାଜନୈତିକ ଚାଲ ବୋଲି କହିଲା ବିଜେପି। 2018 ଏପ୍ରିଲ ମାସ 11 ତାରିଖରେ ଗୁଣୁପୁର ଏସ୍ଡିଜେ କୋର୍ଟ ଶୁଣାଇଥିଲେ ଐତିହାସିକ ରାୟ। ରାୟଗଡ଼ା ଜିଲ୍ଲାରେ ଗୁଣି ଗାରେଡ଼ି ସନ୍ଦେହରେ ଗୋଟିଏ ପରିବାରର 3 ଜଣଙ୍କୁ ହତ୍ୟା କରିବା ଘଟଣାରେ ମାନ୍ୟବର କୋର୍ଟ 9 ଜଣଙ୍କୁ ମୃତ୍ୟୁଦଣ୍ଡ ଦେଶ ଶୁଣାଇଥିଲେ। 2016 ସେପ୍ଟେମ୍ବର ମାସରେ ଘଟିଥିଲା ଘଟଣା। ଗୁଣି ଗାରେଡ଼ି ସନ୍ଦେହରେ 3 ଜଣଙ୍କୁ ବିଷ ଇଞ୍ଜେକ୍ସନ ଦେଇ ପାହାଡ଼ ତଳେ ପୋତି ଦେଇଥିଲେ। ତାପରେ ମୃତଦେହ କାଢ଼ି ପୋଡ଼ି ଦେଇଥିଲେ। ପରେ ପୋଲିସ ଅନୁସନ୍ଧାନ ପାଇଁ ଅଭିଯୁକ୍ତମାନଙ୍କୁ ଗିରଫ କରିଥିଲା। ଏହିପରି 11 ଏପ୍ରିଲ 2018 ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଗୁଲୁଗୁଲା ଗାଁରେ ମଚାଇ ଦେଇଥିଲା ହଲଚଲ। ଗାଁ ଦାଣ୍ଡରେ ପଡ଼ି ରହିଥିଲା ରକ୍ତ ଜୁଡ଼ୁବୁଡ଼ୁ ମୃତଦେହ। ସନ୍ଦେହ ଘେରରେ ଥିଲା ତ୍ରିକୋଣୀୟ ପ୍ରେମ, ଯାହାର କରୁଣ କାହାଣୀ ମୃତ୍ୟୁରେ ପୂର୍ଣ୍ଣଚ୍ଛେଦ ମାରିଥିଲା। ସୁଶାନ୍ତ କର ପିପିଲି ପରି ଗାଁରେ ଜଣେ ଯୁବତୀକୁ ପ୍ରେମ କରୁଥିଲେ। ପରେ ପ୍ରେମଗତ କାରଣକୁ ନେଇ ସୁବ୍ରତ ବାଘ ସାମନ୍ତଙ୍କୁ ନିର୍ମମ ଭାବେ ହତ୍ୟା କରିଥିଲେ।
ପୁଣି ଏପ୍ରିଲ ମାସ 21 ତାରିଖରେ ଏମିତି ଏକ ଘଟଣା ଘଟିଥିଲା, ଯାହା ଲଜ୍ଜାରେ ମୁଣ୍ଡ ତଳକୁ କରିଦେଇଥିଲା। ସାଲେପୁର ଅଞ୍ଚଳର ଘଟଣା ସମଗ୍ର ଅଞ୍ଚଳରେ ସୃଷ୍ଟି କରିଥିଲା ଚାଞ୍ଚଲ୍ୟ। ଚକୋଲେଟ୍ର ପ୍ରଲୋଭନ ଦେଖାଇ 5 ବର୍ଷର ନାବାଳିକା ସହ ଜଘନ୍ୟ କାଣ୍ଡ ଘଟାଇଥିଲା ଅଭିଯୁକ୍ତ। ସ୍କୁଲ ବାରଣ୍ଡାରେ ଅତି ନିର୍ମମ ଭାବେ ଦୁଷ୍କର୍ମ କରି ଫିଙ୍ଗି ଦେଇଥିଲା। ମେ ମାସର ଘଟଣା ପରିବାର ଉପରେ ଲଗାଇଦେଲା ପୂର୍ଣ୍ଣଚ୍ଛେଦ। କଟକ ନିଆଳି ଅଞ୍ଚଳରେ ନାବାଳିକାର ସନ୍ଦେହଜନକ ଭାବେ ମୃତ ଘଟଣା ସମଗ୍ର ଅଞ୍ଚଳରେ ସୃଷ୍ଟି କରିଥିଲା ଚାଞ୍ଚଲ୍ୟ। ସନ୍ଦେହ ଘେରରେ ହୋଇଥିଲେ ପରିବାର ଲୋକେ। ଝିଅର ପ୍ରେମ ସମ୍ପର୍କକୁ ନେଇ ପରିବାର ଲୋକେ ଭୁଲି ଯାଇଥିଲେ ନିଜ ଝିଅକୁ। ଝିଅକୁ ମାରି ଲୁଚାଇ ପୋତି ଦେଇଥିଲେ। ପରେ ପୋଲିସ ତଦନ୍ତ କରି ବଡ଼ ବାପା ଓ ତାଙ୍କ ଦୁଇ ପୁଅଙ୍କୁ ଗିରଫ କରିଥିଲା। ମେ ମାସରେ ଘଟିଥିଲା ଆଉ ଏକ ଘଟଣା। ଅନୈତିକ ପ୍ରେମ ସମ୍ପର୍କ ନେଇ ସ୍ତ୍ରୀ ଓ ଡ୍ରାଇଭର ମିଶି କରିଥିଲେ ନିଜ ସ୍ୱାମୀର ହତ୍ୟା। 19ରେ 2018 ବାଲେଶ୍ୱର ଖଣ୍ଡପଡ଼ା ଥାନା ତୁଳସୀମାଡ଼ ଗାଁରେ ଘଟିଥିଲା ଏହି ଅଭାବନୀୟ ଘଟଣା। ମୃତ ସ୍ୱାମୀ ଜୟଦେବ ଦାସ ପ୍ରଧାନ, ଡ୍ରାଇଭର ନିତେଶ ପରିଡ଼ା, ସ୍ତ୍ରୀ ତିଳୋତ୍ତମା ଦାସଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଝିଅର ପ୍ରେମ ସମ୍ପର୍କକୁ ପରିବାରର ବିରୋଧ, ଏପରିକି ହତ୍ୟା କରିବାକୁ ପଛେଇଲେନି ପରିବାର। କୋରାପୁଟ ଜିଲ୍ଲା କୁଟପଡ଼ା ବ୍ଲକ ଅଞ୍ଚଳରେ କୁସୁମୀ ରେଳ ଷ୍ଟେସନ ନିକଟରେ ମିଳିଲା ପ୍ରେମୀ ଯୁଗଳଙ୍କ ମୃତଦେହ। ତାପରେ ପୋଲିସ ଆରମ୍ଭ କଲା ତଦନ୍ତ। ତଦନ୍ତ ଘେରରେ ନାବାଳିକା ପରିବାର ଲୋକେ ଛନ୍ଦି ହୋଇଗଲେ। 21 ଜୁନ 2018ରେ ଘଟିଥିଲା ଅଘଟଣ। ଏହି ଘଟଣାରେ ପୋଲିସ ବାପା ଓ ଭାଇ ସହ ଅନ୍ୟ ଜଣଙ୍କୁ ଗିରଫ କରିଥିଲା। 26 ଜୁଲାଇ 2018 ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା ଅଞ୍ଚଳରେ ଘଟିଥିଲା ଏହି ଅଭାବନୀୟ ଘଟଣା। ସ୍ୱାମୀ ଆଗରେ ସ୍ତ୍ରୀକୁ ହତ୍ୟା କରିଥିଲା ପାଗଳ ପ୍ରେମିକ। ଏଥିରେ ମଧ୍ୟ ସେ ନିଜକୁ ହାନି ପହଞ୍ଚାଇବାକୁ ଚାହିଁନଥିଲା। ଛୁରୀ ଭୁସି ହତ୍ୟା କରିବା ପରେ ନିଜ ବେକକୁ ଛୁରୀରେ କାଟି ଆତ୍ମହତ୍ୟା ଉଦ୍ୟମ କରିଥିଲା ପାଗଳ ପ୍ରେମୀ। 25 ଅଗଷ୍ଟ ସାଲେପୁର ଅଞ୍ଚଳରେ ଘଟିଥିବା କାଣ୍ଡ ପୋଲିସକୁ ପକାଇ ଦେଇଥିଲା ସନ୍ଦେହ ମଧ୍ୟରେ। ଗୋଟିଏ ଘରୁ ମିଳିଥିଲା ଦୁଇ ଜଣଙ୍କର ମୃତଦେହ, ସେ ପୁଣି ଫ୍ୟାନ୍ରେ ଟଙ୍ଗା ଯାଇଥିବା ଅବସ୍ଥାରେ। ସେ ଦୁଇ ଜଣ ଜାଣିଥିଲେ ସମ୍ପର୍କରେ ଦିଅର ଭାଉଜ। ଚର୍ଚ୍ଚା ଜୋର ଧରିଥିଲା ଦୁଇଙ୍କର ପ୍ରେମ ସମ୍ପର୍କ ଥିଲା। ସମାଜ କାଳେ ତାଙ୍କୁ ପ୍ରେମ ସମ୍ପର୍କକୁ ସ୍ୱୀକୃତି ଦେବନି, ସେଥିପାଇଁ ଦୁହେଁ ଆପଣାଇଥିଲେ ଆତ୍ମହତ୍ୟାର ବାଟ। ପୋଲିସ କେଉଁ ନା କେଉଁଠି ଏହାକୁ ସତ୍ୟ ମାନି ନେଇଥିଲା ବେଳେ କିନ୍ତୁ ସତ୍ୟାସତ୍ୟ ପାଖରେ ପୋଲିସ ପହଞ୍ଚି ଅଭିଯୁକ୍ତକୁ ଗିରଫ କରିଥିଲା। ସ୍ୱାମୀ କ୍ଷୀରୋଦ ନିଜର ଦୁଇ ଜଣ ସାଙ୍ଗ ସହ ମିଶି ଘଟାଇଥିଲା ଏହି ଜଘନ୍ୟ କାଣ୍ଡ। ଆତ୍ମହତ୍ୟାର ରୂପ ଦେବା ନେଇ ଚଳାଇଥିଲା ନିଜର କୂଟବୁଦ୍ଧି, କିନ୍ତୁ ପୋଲିସ ହାତରୁ ଚକମା ଦେବା ତା ପାଇଁ ପାଲଟିଗଲା କଷ୍ଟସାଧ୍ୟ। ସେପ୍ଟେମ୍ବର ମାସ 30 ତାରିଖ ଭୁବନେଶ୍ୱର ଲିଙ୍ଗରାଜ ଥାନା ଅଞ୍ଚଳରୁ ଏକ କାର୍ ଭିତରୁ ମିଳିଲା ମହିଳାଙ୍କର ମୃତଦେହ। ପରକ୍ରିୟା ପ୍ରୀତି ଯୋଗୁଁ ଘଟିଥିଲା କାଣ୍ଡ। କୋଲକାତାରୁ ଅଭିଯୁକ୍ତ ସ୍ୱାମୀଙ୍କୁ ଗିରଫ କଲା ପୋଲିସ। ଗାର୍ଲଫ୍ରେଣ୍ଡ ପାଇଁ ପତ୍ନୀ ତନୁଜା ଆଇଜିକୁ ହତ୍ୟା କରିଥିଲେ ସ୍ୱାମୀ ସଂଗ୍ରାମ ଆଇଜି। ନଭେମ୍ବର ମାସ 12 ତାରିଖରେ କଏଦୀଙ୍କ ସୁରକ୍ଷାକୁ ନେଇ ଉଠିଥିଲା ପ୍ରଶ୍ନ। ଏତେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ସଜା କାଟୁଥିବା ରାମଚନ୍ଦ୍ର ଦାସଙ୍କ ହେଲା ମୃତ୍ୟୁ। ଏହି ଘଟଣାରେ ଦୁଇ ଜଣ ୱାର୍ଡର ସସ୍ପେଣ୍ଡ ମଧ୍ୟ ହୋଇଥିଲେ। ବର୍ଷର ଶେଷ ମାସ ଥିଲା ସବୁଠୁ ଚାଞ୍ଚଲ୍ୟକର। ଧୋକାବାଜି ପ୍ରେମିକ ସାଜିଗଲା ସୈତାନ। ମୁଣ୍ଡ ଗଣ୍ଡି ଦୁଇ ଖଣ୍ଡ ଅଲଗା କରି ଜଙ୍ଗଲରେ ଫିଙ୍ଗିଦେଲା ପ୍ରେମିକ। ଚନ୍ଦକା ମଳିପଡ଼ା ଜଙ୍ଗଲରୁ ମିଳିଲା ମୃତଦେହ। ଅକ୍ଷର ବଦଳିବା ସହ ବଦଳି ଯାଉଥିବ ବର୍ଷ, କିନ୍ତୁ ବଦଳିବନି ଅପରାଧୀଙ୍କ ଚିନ୍ତାଧାରା। ତେବେ ଦେଖିବାକୁ ବାକି ରହିଲା, ବଦଳୁଥିବା ବର୍ଷରେ ଅପରାଧୀ କ'ଣ ବଦଳାଉଛି ତାର ଚିନ୍ତାଧାରା, ନା ବର୍ଷ ବଦଳିବା ସହ ଏମିତି ଘଟି ଚାଲିଥିବ ଘଟଣା, ସୃଷ୍ଟି ହୋଇ ଚାଲୁଥିବ ନୂଆ ନୂଆ କାହାଣୀ, ନୂଆ ବର୍ଷର ନୂଆ କାହାଣୀ, ଯାହା ଆଗାମୀ ବର୍ଷ ପାଇଁ ପାଲଟି ଯାଉଥିବ ଗଳ୍ପ। କାଗଜ ଓ ସ୍ମୃତିରେ ରହିଯିବ ସେ ସମସ୍ତ କାହାଣୀ। ବଦଳିବ କି ମଣିଷର ଚିନ୍ତାଧାରା? ନୂଆ ବର୍ଷ ଆଣିବ କି ନୂଆ ଚିନ୍ତାଧାରା? ସୃଷ୍ଟି ହେଉଛି ନୂଆ କାହାଣୀର ନୂଆ ପ୍ରଶ୍ନ। ପୋଲିସ ଅପରାଧୀ ଓ ତାର କାର୍ଯ୍ୟକଳାପକୁ ରୋକିବା ପାଇଁ କରି ଚାଲିଥିବ ପ୍ରୟାସ, କିନ୍ତୁ ସେହିସବୁ ମଧ୍ୟରେ ବଳି ପଡ଼ିବ ସାଧାରଣ ମଣିଷ। କହିବେ ସମସ୍ତେ, ଶୁଣିବେ ସମସ୍ତେ, ଦିନ ବଦଳିବା ପରି ଭୁଲିଯିବେ ସମସ୍ତେ, କିନ୍ତୁ ମନେ ରହିଯିବ ସେହିପରି ପୁରୁଣା ସ୍ମୃତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।